ଭଲ ପାଇବାଟା ଏମିତି ଏକ ବିଚିତ୍ର ବିଷୟ ଯେ ଯେ ଯାହାକୁ ପ୍ରକୃତରେ ଭଲ ପାଉଥାଏ, ସେ ତାକୁ ପାଇପାରେ ନାହିଁ, ବା ଯିଏ ଯାହାକୁ ପାଇପାରେ ନାହିଁ, ସେ ହିଁ ତାକୁ ଅଧିକ ପରିମାଣରେ ଭଲ ପାଉଥାଏ। କିନ୍ତୁ ଏ ଦୁନିଆରେ ଭଲ ପାଇବା ବୋଲି କିଛି ନାହିଁ, ଠିକ୍ ସେ କଥା ନୁହେଁ। ମାତ୍ର ଏକଥା ସତ ଯେ ତମେ ପୃଥିବୀରେ ସମସ୍ତଙ୍କର ଭଲ ପାଇବା ପାଇଲେ ହେଁ ଯାହାଠାରୁ ତୁମେ ଭଲ ପାଇବା ଚାହୁଁଥିବ, ତାଠୁ ସେ ଭଲ ପାଇବା ପାଇପାରିବ ନାହିଁ। ଭଲ ପାଇବାଟା ଏକ ବିଚିତ୍ର ବର୍ଣ୍ଣାଳୀ, ଯାହାର ରଙ୍ଗ ସବୁବେଳେ ବଦଳୁଥାଏ। ଜଣେ ପୁରୁଷ ସମଗ୍ର ଦୁନିଆ ସହ ହୁଏତ ଏକୁଟିଆ ମୁକାବିଲା କରିପାରେ, କିନ୍ତୁ ସେ ଯାହା ପାଇଁ ଭାବପ୍ରବଣ ଥିବ ଏବଂ ପସନ୍ଦ କରିଥିବ, ତାର ଉପେକ୍ଷା ସେ ସହ୍ୟ କରିପାରେ ନାହିଁ। ସେଠାରେ ସେ ସମ୍ପୂର୍ଣ୍ଣ ପରାସ୍ତ ହୋଇଯାଏ। ତା ସହ ସଂଗ୍ରାମ କରିବାରେ ସେ କଦାପି ସମର୍ଥ ହୋଇପାରେ ନାହିଁ। ଭଲ ପାଇବା ଏତେ ସହଜରେ ମିଳେ ନାହିଁ। ଯାହା ମିଳେ ତାହା ଭଲ ପାଇବା ନଥାଏ। ଏ କଥା ସତ ଯେ ଯେଉଁ ଜିନିଷ ଯେତେ ସହଜରେ ମିଳିଯାଏ, ସେ ଜିନିଷ ସେତେ ସହଜରେ ହାତଛଡ଼ା ହୋଇଯାଏ। କିନ୍ତୁ ଯେଉଁ ଜିନିଷକୁ ପ୍ରାପ୍ତ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ସେ ଜିନିଷ ଥରେ ହାତକୁ ଆସିଲେ ଆଉ ତାହା ହାତଛଡ଼ା ହୁଏ ନାହିଁ। ପୃଥିବୀକୁ ଯେତେ ବସନ୍ତ ଋତୁ ଆସିଲେ ହେ ନାରୀ ନଥିଲେ ଏ ପୃଥିବୀ ଏତେ ସୁନ୍ଦର ଲାଗନ୍ତା ନାହିଁ। ଖାସ୍ ନାରୀ ପାଇଁ ଏ ପୃଥିବୀ ମଧୁମୟ ଏବଂ ପ୍ରୀତିମୟ ଲାଗେ। କିନ୍ତୁ ସବୁଠାରୁ ବିଡ଼ମ୍ବନା ଏବଂ ମଜା କଥା ହେଲା ଯେ ଏ ପୃଥିବୀର ସବୁ ନିର୍ବୋଧ ପୁରୁଷମାନଙ୍କୁ ହିଁ ସୁନ୍ଦରୀ ସ୍ତ୍ରୀ ମିଳିଥାଏ, ଯେଉଁମାନେ ରୂପସୀ ପତ୍ନୀର ସୌନ୍ଦର୍ଯ୍ୟକୁ ଦେଖି ଜାଣନ୍ତି ନାହିଁ। ସେଥିପାଇଁ ଏ ବ୍ରହ୍ମାଣ୍ଡରେ ଏତେ ମନୋରମା ନାରୀ ଥିବା ସତ୍ତ୍ୱେ ପୁରୁଷ ଅମରାପୁରୀକୁ ନେଇ ମେନକା, ଉର୍ବଶୀ ଏମିତି ଆଉ କେତୋଟି ନାରୀର ପରିକଳ୍ପନା କରିଛି। କିନ୍ତୁ ଏକଥା ନିଷ୍ଠୁର ଭାବରେ ସତ ଯେ ଅମରାପୁରୀର କୌଣସି ବି ଗନ୍ଧର୍ବୀ ମର୍ତ୍ତ୍ୟପୁରୀର ନାୟିକା ସହ ସୌନ୍ଦର୍ଯ୍ୟରେ ସମାନ ହୋଇପାରିବେ ନାହିଁ। କାରଣ ପୁରୁଷ ପୃଥିବୀର ନାରୀକୁ ନେଇ ହିଁ ସ୍ୱର୍ଗର ନାରୀର ପରିକଳ୍ପନା କରିଛି।